ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନାଳନ୍ଦା ପବ୍ଲିକ ବିଦ୍ୟାଳୟର 20ତମ ଉତ୍ସବ ବାର୍ଷିକ ଉତ୍ସବ ଆତିଥ୍ୟ 2023 ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭୂଲେଖ ନିବନ୍ଧକ ମୁଖ୍ୟ ଜ୍ୟୋତି ପ୍ରକାଶ ଦାସ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ତୃପ୍ତି ଦାସ ଏବଂ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମାନେ ଗୋଟେ ବର୍ଷ ତମାମ ପିଲାମାନଙ୍କର ଯାହା ଏକାଡେମିକ୍ ଆଚିଭମେଣ୍ଟସ୍, ବ୍ରିଲିଆନ୍ସ ଥାଏ ଏବଂ ଟିଚର୍ସ ମାନେ ଯେଉଁ ପରିଶ୍ରମ କରିଥାନ୍ତି, ସବୁର ସଫଳ ରୂପାୟନ ଯାହା ବି ହେଇଥାଏ, ଏଇ ଇଭେଣ୍ଟସରେ ସମସ୍ତେ ସାଟିସ୍ଫ୍ୟାକ୍ସନ୍ ସହିତ ତାକୁ ଦେଖିଥାନ୍ତି ଏବଂ କ'ଣ ସ୍କୁଲ କିଭଳି ଭାବରେ ତାର ଗ୍ରୋଥ୍ ହେଇଛି, ଏଠି ଏଇଟା ଗୋଟେ ଆପଣଙ୍କର ପ୍ଲାଟଫର୍ମ ଯେଉଁଥିରେ ସମସ୍ତେ ଜାଣିଥାନ୍ତି। ବହୁତ ଖୁସି ଲାଗିଲା, କାରଣ ଯାହା ତାଙ୍କ ରିପୋର୍ଟରୁ ମୁଁ ଜାଣିଲି, ତାଙ୍କର ପିଲାମାନେ ବହୁତ ଏକ୍ସେଲ୍ କରିଛନ୍ତି, ବିଭିନ୍ନ ଫିଲ୍ଡରେ ଅଛନ୍ତି, ସ୍ପୋର୍ଟସ୍ ଫିଲ୍ଡଠୁ ଆରମ୍ଭ କରି ବିଭିନ୍ନ ହ୍ୱାଇଟ୍ କଲାର ଜବ୍ରେ ବି ଅଛନ୍ତି।
ପ୍ରଥମ ପିଲା ଯେତେବେଳେ ଜନ୍ମ ହୁଏ ଗୋଟେ ପରିବାରରୁ, ଯାହା କିଛି ଶିଖେ, ତାପରେ ନେକ୍ସଟ ଶିଖିବା ଜାଗା ହେଲା ସ୍କୁଲ। ତେଣୁ ସ୍କୁଲରେ ଯେଉଁଟା ଶିଖିବେ, ସେଇଟା ହିଁ ତାଙ୍କର ଭବିଷ୍ୟତରେ କାମ ଦେବ। ଏବଂ ଟିଚରମାନଙ୍କୁ ଯେଉଁ ଅନର୍ କରିବେ, ସେଇଟା ଖାଲି ବାହାରେ ଅନର୍ ନ କରି ହୃଦୟ ଭିତରୁ ଅନର୍ କରିବା ଦରକାର, ଯେଉଁଟାକି ତାଙ୍କ ଭବିଷ୍ୟତ ଉଜ୍ଜଳମୟ କରିବ।
ଏତେ ସୁନ୍ଦର ସ୍କୁଲ ହୋଇଛି, ଆମେ ମଧ୍ୟ ଦେଖିଲୁ ପ୍ରଥମ ଥର। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମଧ୍ୟ। ଏହି ଦୁଇ ବରପୁତ୍ରଙ୍କ ଜୟନ୍ତୀରେ ଆମେ ଏଇ ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ମଧ୍ୟରେ ଏଇ ଯେଉଁ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଉଛି, ସେଥିପାଇଁ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ଗ୍ରାମୀଣ ସ୍କୁଲ ହେଇକି ଆମେ ପିଲାମାନଙ୍କୁ ଏତିକି ଶିକ୍ଷିତ କରାଇ ପାରୁଛୁ ଏବଂ ସେମାନେ ତାଙ୍କର ବିଭିନ୍ନ କୃତିତ୍ୱପୂର୍ଣ୍ଣ ଇଏରେ ପାର୍ଟିସିପେଟ୍ କରିପାରୁଛନ୍ତି ଏବଂ ଆକ୍ଟିଭିଟିଜ୍ ହେଉ ବା କରିକୁଲାର ଆକ୍ଟିଭିଟିଜ୍ ହେଉ, ସବୁଥିରେ କୃତିତ୍ୱପୂର୍ଣ୍ଣ, ମାନେ ତାଙ୍କର ଯେଉଁ ରହୁଛି ସ୍କିଲ୍ଟା ବା ତାଙ୍କ ଟ୍ୟାଲେଣ୍ଟଟା, ସେମାନେ ସେଥିରେ କୃତିତ୍ୱ ଲାଭ କରୁଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି।